ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଗତ ଫେବୃଆରୀ 8 ତାରିଖ 1913 ପ୍ରାର୍ଥନାଟି ଆମର ପାଠ ହୋଇଥିଲା। ଏଥିରେ ମା ଗୋଟେ ଅଦ୍ଭୁତ କଥା କହିଥିଲେ। ହେ ପ୍ରଭୁ, କହିଲେ, ହେ ଶ୍ରୀ ଅରବିନ୍ଦ, ତୁମେ ହିଁ ମୋର ଆଶ୍ରୟ ଓ ମୋର ଆଶୀର୍ବାଦ। ମନୁଷ୍ୟ ଜୀବନରେ ଯେତେ ସମସ୍ୟା ଅଛି, ତାର ସମାଧାନ ଶ୍ରୀ ଅରବିନ୍ଦ ଭଗବାନ। କାହିଁକି? ତୁମେ ହିଁ ମୋର ଆଶ୍ରୟ ଓ ମୋର ଆଶୀର୍ବାଦ, ମୋର ଶକ୍ତି, ମୋର ସ୍ୱାସ୍ଥ୍ୟ, ମୋ ଆଶା ଓ ମୋ ସାହସ। ମାନେ ତୁମେ ହିଁ ମୋର ସବୁ। ଯେମିତି ପ୍ରଭୁ ମା ଅନ୍ୟତ୍ର କହିଥିଲେ, "Without him I exist not." ତାଙ୍କ ବିନା ମୋର ଅସ୍ତିତ୍ୱ ନାହିଁ। ମାନେ ତାହେଲେ ସେ ମୋର ସବୁ, ମୁଁ ତାଙ୍କଠୁ ଜାତ। Without me he is unmanifest. ମୋ ବିନା ସେ ଅପ୍ରକାଶ୍ୟ। ତେଣୁ ଉଭୟ ଉଭୟଙ୍କ ଉପରେ ନିର୍ଭରଶୀଳ ଏବଂ ମା ସ୍ୱୟଂ ଭଗବତୀ, ଶ୍ରୀଅରବିନ୍ଦ ସ୍ୱୟଂ ଭଗବାନ। ଖାଲି ଭଗବାନ ନୁହନ୍ତି, ପରମପ୍ରଭୁ, ଭଗବାନଙ୍କର ସର୍ବୋଚ୍ଚ ସ୍ତରରୁ ଆସିଛନ୍ତି। ତାଙ୍କର ଇମାନେସନ୍, ପରମଙ୍କର ବିଭୂତି ଅବତାର। ତ ମା ଭଗବତୀ ହେଇକି ସିଏ ଯେହେତୁ ପୃଥିବୀ ପୃଷ୍ଠକୁ ଅବତାର ହେଇକରି ଆସିଛନ୍ତି, ତେଣୁ ସିଏ ହେଲେ ହ୍ୟୁମାନ୍ ଡିଭାଇନ୍, ଅର୍ଦ୍ଧ ମନୁଷ୍ୟ ଅର୍ଦ୍ଧ ଭଗବାନ। ଏବଂ ତାଙ୍କ ମାନୁଷୀ ସ୍ୱରୂପର ରୂପାନ୍ତର ପାଇଁ, ତାଙ୍କ ମାନୁଷୀ ସ୍ୱରୂପଟା ପୃଥିବୀ ସହିତ ସଂଯୁକ୍ତ ହେଇକରି ଅଛି। ତେଣୁ ପୃଥିବୀର ସବୁ ତାଙ୍କର ସନ୍ତାନମାନଙ୍କର ରୂପାନ୍ତର ପାଇଁକି ସେ କରୁଣାସିକ୍ତ ହେଇକରି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି ଏବଂ ମାନୁଷୀ ଅଂଶଟାକୁ ଦିବ୍ୟ କରିବେ ବୋଲି ସାଧନା କରୁଛନ୍ତି। ତାଙ୍କ ପ୍ରାର୍ଥନା ହେଉଛି ତାଙ୍କର ସାଧନା। ସେ ପ୍ରାର୍ଥନାରେ ସେ ଗୋଟେ ଘୋଷଣା କରିଦେଲେ ଯେ ତୁ ହିଁ ମୋର ଆଶ୍ରୟ ଓ ମୋର ଆଶୀର୍ବାଦ, ମୋର ଶକ୍ତି, ମୋର ସ୍ୱାସ୍ଥ୍ୟ, ମୋ ଆଶା ଓ ମୋ ସାହସ। ତୁ ହିଁ ପରମ ଶାନ୍ତି, ଅବିମିଶ୍ର ଆନନ୍ଦ ଓ ପୂର୍ଣ୍ଣ ଆତ୍ମପ୍ରସାଦ। ତାମାନେ ଭଗବାନଙ୍କ ଛଡ଼ା ଜୀବନ ମିଥ୍ୟା ଆଉ ଜୀବନ ହେଉଛି ଅଶାନ୍ତ, ଜୀବନ ସମସ୍ୟା ପୂର୍ଣ୍ଣ। ମୋର ସମଗ୍ର ଆଧାର ତୋ ସମ୍ମୁଖରେ ସାଷ୍ଟାଙ୍ଗ ପ୍ରଣତ। ଆରେ, ଯାହାଙ୍କଠୁ ଏତେ ସୁବିଧା ମୁଁ ପାଇଲି, ଯିଏ ମୋର ସବୁ, ମୋ ପ୍ରାଣର ପ୍ରାଣ, ମନର ମନ, ଜୀବନର ଜୀବନ, ହଁ, ଆଉ ତାଙ୍କ ପାଖରେ ସମର୍ପିତ ହେବା ଛଡ଼ା ମୋର ଆଉ କ'ଣ ଚାରା ଅଛି? ତେଣୁ ମା ଭଗବାନଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ପ୍ରଣତ ହେଇଗଲେ, ସାଷ୍ଟାଙ୍ଗ ପ୍ରଣତ ହେଇଗଲେ ଏବଂ ଅସୀମ କୃତଜ୍ଞତା ଓ ଅବିଚ୍ଛିନ୍ନ ଆରାଧନା ସହ, ଗୋଟେ କୃତଜ୍ଞତା ବୋଧ ରଖିକିରି ସାଷ୍ଟାଙ୍ଗ ପ୍ରଣିପାତ କରୁଛନ୍ତି ଏବଂ ଆରାଧନା ସହ, ଯେଉଁ ଆରାଧନା ଶେଷ ହେବାର ନାହିଁ। ଆର୍ ତୁମଠୁ ତ ସବୁ ପାଉଛି, ଆଉ ମୋର କିଏ ଯେ, ଆଉ ମା କାହାକୁ କ'ଣ ମାଗିବି ନା ଆଉ କାହାକୁ କ'ଣ, ଆଉ କାହା ପାଇଁ କ'ଣ କରିବି? ଏହି ଆରାଧନା ମୋ ହୃଦୟରୁ, ମୋ ମନରୁ ଉଠି ଚାଲିଛି ତୋ ଆଡ଼କୁ ଭାରତବର୍ଷର ସୁଗନ୍ଧିତ ବିଶୁଦ୍ଧ ଧୂପଶିଖା ପରି। ଭାରତବର୍ଷର ଯେଉଁ ଧୂପଶିଖାଟା ଗୋଟେ ପ୍ରତୀକଟା, ସେଥିରୁ ଅଗ୍ନି ବାହାରୁଛି। ଅଗ୍ନି ହିଁ ଯଥାର୍ଥରେ ଭଗବାନଙ୍କୁ ଆବାହନ କରିପାରନ୍ତି, ଅଗ୍ନି ହିଁ ଯଥାର୍ଥରେ ଅସ୍ପୃହା କରିପାରନ୍ତି, ଅଗ୍ନି ହିଁ ପ୍ରକୃତରେ ପ୍ରତ୍ୟାଖ୍ୟାନ କରିପାରନ୍ତି, ଅଗ୍ନି ହିଁ ପ୍ରକୃତରେ ସମର୍ପଣ କରିପାରନ୍ତି। ସେଇ ଅଗ୍ନି ହେଲେ ଆତ୍ମାର ଅଗ୍ନି, ମୋର ଅନ୍ତରାତ୍ମା, ଏବଂ ଧୂପଶିଖାଟା ହେଉଛି ତା'ର ପ୍ରତୀକ। ଆମେ ଠାକୁରଙ୍କ ପାଖକୁ ଗଲେ ଧୂପଶିଖାଟା କାହିଁ ଲଗାଏ? ଏବଂ ଯେତେ ଦିବ୍ୟ ଜିନିଷ ଅଛି, ଆସ୍ପୃହା ଗୋଟେ ଦିବ୍ୟ ଗୁଣ, ପ୍ରତ୍ୟାଖ୍ୟାନ କରିବା ଦିବ୍ୟ ଗୁଣ, ସମର୍ପଣ କରିବା ଦିବ୍ୟ ଗୁଣ। ହଁ, ଦିବ୍ୟ ଗୁଣର ସବୁ ସୁଗନ୍ଧ ଅଛି, ଦିବ୍ୟ ଗୁଣର ଦିବ୍ୟ ଜ୍ୟୋତି ଅଛି, ଦିବ୍ୟ ସୁଗନ୍ଧ ଅଛି। ତେଣୁ ସେ ତାଙ୍କର ଏଇ ଯେଉଁ ସାଧନା, ଏଇ ପ୍ରାର୍ଥନା, ଏଇ କୃତଜ୍ଞତା, ଏଇ ଆରାଧନା, ଏଇ ସମର୍ପଣ, ଏଇଟାକୁ ଭାରତବର୍ଷର ସୁଗନ୍ଧିତ ଧୂପଶିଖା ଭଳି ତାର ଉପମା ଦେଉଛନ୍ତି। ଏଇ ଧୂପଶିଖାଟା ଉପରକୁ ଉପରକୁ ଯାଏ, ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଯାଏ, ଆଉ ଯେତେ ଉପରକୁ ଉପରକୁ ଯିବ, ତା କୁଣ୍ଡଳୀଟାର ପରିଧି ସେତିକି ବିସ୍ତାରିତ ହେବ।
ମା ତ ଏଇଟା ନିଜେ ଅନୁଭବ କଲେ ଏବଂ ତାଙ୍କ ଲେଖା ମାଧ୍ୟମରେ ଆମେ ଏଇଟା ଜାଣିପାରିଲେ, ସାର୍ବଜନୀନ ହେଇଗଲା। ତାପରେ କହୁଛନ୍ତି, ମୁଁ ଏଇ ଯେଉଁ କଥାଟା ପାଇଲି, ଏଇ ଯେଉଁ ଆବିଷ୍କାର ଯେ ଏଇ ଶ୍ରୀ ଅରବିନ୍ଦ, ଏଇ ଭଗବାନଙ୍କର ନୂତନ ଅବତାର, ସେ ହିଁ ସବୁ ସମାଧାନ। ତାଙ୍କ ପାଖରେ ରହିଛି ଶାନ୍ତି, ତାଙ୍କ ପାଖରେ ରହିଛି ଜ୍ୟୋତି, ତାଙ୍କ ପାଖରେ ରହିଛି ଶକ୍ତି, ତାଙ୍କ ପାଖରେ ରହିଛି ଆନନ୍ଦ, ତାଙ୍କ ପାଖରେ ରହିଛି ସବୁ ରୋଗରୁ ମୁକ୍ତ ହେବାର ଉପାୟ। ତ ଏଇ କଥାଟା ମା ସମସ୍ତଙ୍କୁ ଜଣେଇବେ ବୋଲି ପରବର୍ତ୍ତୀ ପରିଚ୍ଛେଦରେ କହିଛନ୍ତି। ଲୋକଙ୍କ ପାଖରେ ମୁଁ ଯେପରି ତୋର ଆଗମନୀ ଘୋଷଣା କରିପାରେ। ଆରେ ସମାଧାନ ସିଏ ଆସିକିରି ପହଞ୍ଚିଗଲେଣି, ସିଏ ବି ପୃଥିବୀ ପୃଷ୍ଠରେ ବିଦ୍ୟମାନ। ଆରେ ତାଙ୍କୁ ଧର, ତାଙ୍କୁ ପ୍ରାର୍ଥନା କର, ତାଙ୍କୁ ଡାକ, ଇଆଡ଼େ ସିଆଡ଼େ କ'ଣ ହେଉଛ? ଯାହା ଫଳରେ ଯେଉଁମାନେ ପ୍ରସ୍ତୁତ ହୋଇଛନ୍ତି। ଆମର ତ ଗ୍ରୁପରେ ମେସେଜ ଦିଆଗଲା, କେତେ ଜଣ ଏଠିକି ଆସିଛନ୍ତି? ଯିଏ ନ ଆସିଛି, ପିଲା ପାଖରେ ବସିଥାଉ କି ସ୍ତ୍ରୀ ପାଖରେ ବସିଥାଉ କି ଟିଭି ପାଖରେ ବସିଥାଉ କି ଆଉ ଯାହା କରୁଥାଉ, ସେ ତ ଏଥିରୁ ବଞ୍ଚିତ ହେଲା। ଲୋକଙ୍କ ପାଖରେ ମୁଁ ଯେପରି ତୋ ଆଗମନୀ ଘୋଷଣା କରିପାରେ। ଆରେ ଭଗବାନ ଆସିଛନ୍ତି, ସଚିଦାନନ୍ଦ ଆସିଛନ୍ତି, ପୁରୁଷୋତ୍ତମ ଆସିଛନ୍ତି। ଯାହା ଫଳରେ ଯେଉଁମାନେ ପ୍ରସ୍ତୁତ ହୋଇଛନ୍ତି, ଯେଉଁମାନେ ଗ୍ରହଣଶୀଳ, ଯେଉଁମାନେ ଉନ୍ମୁଖ, ଯେଉଁମାନେ ଏଇଟା ଚାହାନ୍ତି, ସେମାନେ ଯେପରି ସେଇ ଆନନ୍ଦ ଉପଭୋଗ କରିପାରିବେ। ମା କହୁଛନ୍ତି ଯେ ମୁଁ ଯେଉଁଟା ପାଇଛି ସେମାନେ ପାଇପାରିବେ। ଆରେ ଭଗବାନ ତ ସବୁ ବିତରଣ କରିବା ପାଇଁ ଆସିଛନ୍ତି। ଯେଉଁ ଆନନ୍ଦ ତୁ ମୋତେ ପ୍ରଦାନ କରିଛୁ ତୋର ଅସୀମ କରୁଣାରେ। ଭଗବାନ ହେଲେ କରୁଣାମୟ, କରୁଣାର ସାଗର, କରୁଣାକୁ ବିତରଣ କରିବା ପାଇଁ ଆସିଛନ୍ତି। ଆରେ ଖାଇବା ବାଲା କେହି ନାହିଁ, ପିଇବା ବାଲା କେହି ନାହିଁ, ଭଗବାନ ତାଙ୍କର ସବୁ ଦେବେ ବୋଲି ଅମୃତ ମାଠିଆ ଧରିକି ବସିଛନ୍ତି, ପିଇବା ଲୋକ କେହି ନାହିଁ। ସବୁ ସେଇ ବାଡ଼ ପାଖରେ ଯେଉଁ ହାଣ୍ଡିଆ ଦୋକାନ ପାଖରେ ସବୁ ଭିଡ଼, ତାଙ୍କୁ ସେଇଟା ଭଲ ଲାଗୁଛି। ତୋର ଶାନ୍ତି ପୃଥିବୀରେ ବିରାଜମାନ କରୁ। ତୋର ଆଶ୍ରିତ ହେଲେ, ତୋ ସହିତ ଯୁକ୍ତ ହେଲେ ଯଥାର୍ଥରେ ପୃଥିବୀରେ ଶାନ୍ତି ପ୍ରତିଷ୍ଠା ହେବ। ଆଉ କେଉଁଠି ଶାନ୍ତି ନାହିଁ, ଆଉ ସବୁ ଶାନ୍ତିର ମାୟା ରୂପ, ଛଦ୍ମ ରୂପ। ଆଚ୍ଛା, ଏଇଟା ଗତ ପ୍ରତ୍ୟେକଟି ପ୍ରାର୍ଥନା ତା ପୂର୍ବ ପ୍ରାର୍ଥନା ସହିତ ସମ୍ପୃକ୍ତ ନା। ଆଜି ଯେଉଁ ପ୍ରାର୍ଥନାଟି ଆମେ ପଢ଼ିବା, ଯେଉଁ ପ୍ରାର୍ଥନା ହେଉଛି ମାଆଙ୍କର ସାଧନା, ଆମ ସମସ୍ତଙ୍କ ପାଇଁ ସାଧନା। ମା ତାର ସବୁ ସନ୍ତାନଙ୍କର କଲ୍ୟାଣ ପାଇଁକି ପ୍ରାର୍ଥନା କରୁଛନ୍ତି ନା। ମାଆଙ୍କର କ'ଣ ଦରକାର, ସବୁ ଭଗବତୀଙ୍କର କ'ଣ ଦରକାର? ସେ ତାଙ୍କ ସନ୍ତାନମାନଙ୍କ ପାଇଁକି ପ୍ରାର୍ଥନା କରୁଛନ୍ତି, ସାଧନା କରୁଛନ୍ତି। ଆଉ ଆମ ଆସ୍ପୃହାଟା ଯଦି ଆମ ପ୍ରାର୍ଥନାଟା ଆମେ ମାଆଙ୍କ ପ୍ରାର୍ଥନା ସହିତ ମିଶାଇ ଦେବା, ସେଇ ଜିନିଷଟା ଆମ ଭିତରକୁ ପ୍ରବାହିତ ହେଇ ଆସିବ। ତ ଆଜିର ପ୍ରାର୍ଥନାଟି ଆହୁରି ଚମତ୍କାର। ମୋର ସତ୍ତା ସ୍ତୁତିମୁଖର ହୋଇ ଉଠି ଚାଲିଛି ତୋ ଆଡ଼କୁ। ଆରେ ଯାହାଙ୍କୁ ପ୍ରାର୍ଥନା କରିଦେଲେ ଏସବୁ ଦିବ୍ୟ ଜିନିଷ ଝରି ଆସୁଛି, ଆଉ ତାଙ୍କୁ ମୁଁ ଭୁଲି ପାରିବି? ଆଉ ତାଙ୍କୁ ପ୍ରାର୍ଥନା ନ କରି ମୁଁ ରହିପାରିବି? ତେଣୁ ଏ ସ୍ତୁତିର ଶେଷ ନାହିଁ। ଏ ସମଗ୍ର ଜୀବନ ହେଉଛି ତାଙ୍କ ପାଇଁ ଏକ, ତାଙ୍କ ନିକଟରେ ଏକ ସ୍ତୁତି। ଆଚ୍ଛା, ଏଇଠି ଗୋଟେ କଥା କହିଲେ, ସ୍ତୁତି କାହିଁକି ନା ମୁଁ ଗୋଟେ ଆର୍ତ ଅବସ୍ଥାରେ ଅଛି। ଚାରି ପ୍ରକାର ଭକ୍ତ କଥା ଗୀତାରେ କୁହାଯାଇଛି, ଆର୍ତ ଜିଜ୍ଞାସୁରର୍ଥାର୍ଥୀ ଜ୍ଞାନୀଞ୍ଚ ଭରତର୍ଷଭ। ହେ ଭରତମାନଙ୍କ ଭିତରେ ଶ୍ରେଷ୍ଠ ଅର୍ଜୁନ, ଯିଏ ବିପଦରେ ପଡ଼ିଛି, ଆର୍ତ ଯିଏ, ସେ ତ ନିଶ୍ଚିତ ଭଗବାନ ଗୋଟେ ସାହାଯ୍ୟ ଖୋଜୁଛି। ସେ ଦୃଷ୍ଟିରୁ ତ ଆମେ ସମସ୍ତେ ଆର୍ତ। ପ୍ରକୃତରେ ଶରୀରଟା ହେଉଛି ଆର୍ତ, ବହୁତ ବିପଦରେ ସିଏ ପଡ଼ିଛି ନା, ଆଉ ସବୁ ଜରା ରୋଗ ମୃତ୍ୟୁ ତାକୁ ଭୋଗ କରିବାକୁ ପଡ଼ୁଛି। ଆଉ ଅର୍ଥାର୍ଥୀ ପ୍ରାଣଟା ଭଲ ଭାରି ମତଲବୀ, କେଉଁଠି ଗଲେ କ'ଣ ଖାଇବାକୁ ମିଳିବ। ହଁ, ସେ ଗୋଟେ ପ୍ରାଣଟା ତ ପଶୁ ନା, ପଶୁ ସଦାବେଳେ ଖୋଜୁଛି ତା ପେଟକୁ କେମିତି ଭର୍ତ୍ତି କରିବ, କ'ଣ ଦେଖିବ, କ'ଣ ଶୁଣିବ, ତାକୁ ଯେଉଁଥିରେ କି ସେ ଆନନ୍ଦ ଉପଭୋଗ କରିବ।
ହଁ, ତେଣୁ ସେ ଅର୍ଥାର୍ଥୀ, ତାର ମତଲବୀ। ଆଚ୍ଛା, ସେ ବି ଭଗବାନଙ୍କୁ ବି ଖୋଜୁଛି। ଆରେ, ଭଗବାନଙ୍କୁ କ'ଣ ମିଳିବ ଦେଖିବା। ଆଚ୍ଛା, ଜିଜ୍ଞାସୁ। ଜିଜ୍ଞାସୁ ହେଉଛି ମନ। ସେସବୁ କଥା ଜାଣିବାକୁ ଚାହୁଁଛି ଯେ କାହିଁକି ଜାଣିବାକୁ ଚାହୁଁଛି? ସେଥିରେ ସିଏ ବି ମତଲବୀ ଅଛି, କିନ୍ତୁ ସେ ଜାଣି ବୁଝିକରି ଇଏ ପ୍ରାଣଟା ଅନ୍ଧ ଭାବରେ ବୁଡ଼େଇ ଯାଉଛି, ମନ ଟିକେ ଜାଣି ବୁଝିକରି ଖୋଜ ଖବର ନେଇକରି ତାପରେ କାମ କରୁଛି। ଆଉ ଜ୍ଞାନୀ ହେଉଛି ପ୍ରକୃତରେ ଆତ୍ମା। ଆତ୍ମା ଜାଣିଛନ୍ତି ଯେ ମୁଁ ଭଗବାନଙ୍କ ସନ୍ତାନ, ସିଏ ସତ୍ପୁରୁଷ, ମୁଁ ସତ୍ୟଠୁ ଆସିଛି, ସତ୍ୟ ପାଇଁ କାମ କରିବି, ସତ୍ୟ ନିକଟରେ ସମର୍ପିତ ହେବି। I am of the divine, by the divine, for the divine. ଏଇ କଥାଟା ଯିଏ ଜାଣିଛି ସେ ଜ୍ଞାନୀ ନା। ଆଉ ଏଇଭଳି ଜ୍ଞାନୀ ହେଉଛନ୍ତି ଆତ୍ମା। ଏ ଚାରି ପ୍ରକାର ଭକ୍ତ ଅଛନ୍ତି। ତ ଏଇଠି ମା କହୁଛନ୍ତି, ମୋର ସତ୍ତା ସ୍ତୁତିମୁଖର ହୋଇ ଉଠି ଚାଲିଛି ତୋ ଆଡ଼କୁ, ଏଥିପାଇଁ ନୁହେଁ ଯେ ତୁ ଏହି ଦୁର୍ବଳ ଆଧାରଟିକୁ ଆଶ୍ରୟ କରି ଆତ୍ମପ୍ରକାଶ କରିଛୁ। ତାମାନେ ମୁଁ ଗୋଟେ ଆର୍ତ ଭାବରେ ଅଛି, ତେଣୁ ମୋତେ ତୁମେ ଯେତେବେଳେ ସାହାଯ୍ୟ କଲ ଯେ ସେଇଥିପାଇଁ ମୁଁ ଯେ ପ୍ରାର୍ଥନା କରୁଛି ତା ନୁହଁ, ସେଇଟା ତ ଗୋଟେ କାରଣ। କିନ୍ତୁ ତୁ ଯେ ନିଜକୁ ପ୍ରକାଶ କରିଛୁ ଏଇଥିପାଇଁ। ଏଇ କଥାଟା ଭାରି ତାତ୍ପର୍ଯ୍ୟପୂର୍ଣ୍ଣ। ତୁ ନିଜକୁ ପ୍ରକାଶ କରିଛୁ ମାନେ ମୋ ବହିର୍ଭାଗରେ ମୁଁ ଅଜ୍ଞାନ ହେଇପାରେ, ଦୁର୍ବଳ ହେଇପାରେ, ଅନ୍ଧକାରପୂର୍ଣ୍ଣ ହେଇପାରେ, ମିଥ୍ୟାଶ୍ରିତ ହେଇପାରେ, ଅହାଂଶ୍ରିତ ହେଇପାରେ, କିନ୍ତୁ ମୋ ଭିତରେ ଭଗବାନ ଅଛନ୍ତି ନା। ଏ ପଥର ଭିତରେ ବି ନିଆଁ ଅଛି ନା ନାହିଁ? କାଠଟାକୁ ଘଷିଦେଲେ ପୁଣି ନିଆଁ ବାହାରୁଛି କି ନାହିଁ? ତେଣୁ ଅଗ୍ନି ତା ଭିତରେ ଅଛନ୍ତି। ମୁଁ ଯେହେତୁ ମୋ ମନ ସ୍ତରରେ ମୁଁ ଅଜ୍ଞାନରେ ଅଛି, ପ୍ରାଣ ସ୍ତରରେ ଅଜ୍ଞାନରେ ଅଛି, ଶରୀର ସ୍ତରରେ ଅଜ୍ଞାନରେ ଅଛି, କିନ୍ତୁ ଆତ୍ମା ସ୍ତରରେ ମୋ ଭିତରେ ଭଗବାନ ଅଛନ୍ତି। ଆତ୍ମା ହେଉଛନ୍ତି ପିଓର ଆଣ୍ଡ ପରଫେକ୍ଟ। ଏଇ ଆତ୍ମା ମଧ୍ୟ ମୁଁ ଭାବୁଛି ମୁଁ ସବୁ କରୁଛି, ମୁଁ ମାଲିକ, ମୁଁ ଏହା କଲି ସେୟା କଲି, ମୁଁ ଏଇ ଘରର ହେଲି ମୁରବୀ ନା, ଏଇ ଘରର ମୁରବୀ ହେଲେ ଆତ୍ମା। ସିଏ ନିଜେ ନିଜକୁ ପ୍ରକାଶିତ କରୁଛନ୍ତି। ସେ ଟିକେ ଆଲୁଅ ଟିକେ ଛାଡ଼ି ଦେଉଛନ୍ତି ବୋଲି ମୋ ମନରେ ବୁଦ୍ଧିର ବିକାଶ ହେଇଛି। ସେ ଟିକେ ଶକ୍ତି ଛାଡ଼ି ଦେଉଛନ୍ତି ବୋଲି ମୋ ପ୍ରାଣରେ ଏ ସ୍ଫୂର୍ତ୍ତି ଅଛି ବା ଟିକେ ତାକତ ଅଛି। ସେ ଟିକେ ଦିବ୍ୟ ଉପାଦାନ ଛାଡ଼ି ଦେଉଛନ୍ତି ବୋଲି ମୋ ଶରୀରଟା ସତେଜ ଆଉ ଜୀବନ୍ତ ଅଛି। ଯଦି ସେଇଠୁ ସୁଇଚ୍ ଅଫ୍ ହେଇଯିବ, ସବୁ ଶେଷ। ତ ଏଇଠି ମା ଗୋଟେ ସତ୍ୟ ଉଦ୍ଘାଟନ କରୁଛନ୍ତି ଏବଂ ଗୋଟେ କଥା ଘୋଷଣା କଲେ, ଆମକୁ ଜଣେଇଲେ ଯେ ଭଗବାନ ଆମ ନିଜ ଭିତରେ ନିଜେ ନିଜକୁ ଆତ୍ମପ୍ରକାଶ କରୁଛନ୍ତି। ପଙ୍କ ଭିତରେ ଯେମିତି ପଦ୍ମଟି ଫୁଟୁଛି, ମୋ ଭିତରେ ସେଇ ପଦ୍ମସ୍ୱରୂପ ଶ୍ରୀ ଅରବିନ୍ଦ ମୋ ଭିତରେ ଅଛନ୍ତି, ମୋ ଅନ୍ତରାତ୍ମାରେ ଅଛନ୍ତି। ଏଇଟା କେତେ ବଡ଼ କଥା! ଏହା ଫଳରେ ମୋର ଆତ୍ମବିଶ୍ୱାସ, ନିଜ ସମ୍ପର୍କରେ ଯେଉଁ ଧାରଣା ଯେ ମୁଁ XYZ, ମୁଁ ଏମିତିକା ସେମିତିକା, ମୁଁ ଏହା ପାଠ ପଢ଼ିଛି କି ମୁଁ ଏମିତି ଧନୀ ଲୋକ କି ମୁଁ ଗରିବ ଲୋକ କି ମୁଁ ଏମିତିକା ଅମୁକ ସମୁକ ସମୁକ, ଆମେ ଶ୍ରୀ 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 ମୁଁ ଅମୁକ ବୋଲି ମୋର ଯେଉଁ ବାହ୍ୟ ସ୍ୱରୂପରେ ଯେଉଁ ବାହାଦୁରୀ ଅଛି ଯେ ସିଏ କିଛି ନୁହଁ, ତା ପଶ୍ଚାତରେ ଭଗବାନ ଅଛନ୍ତି ବୋଲି ସେ ହେଇଛି, ସେସବୁ ଭଗବାନଙ୍କର। ଏପରି ଯେଉଁ କଥାଟା, ତାହା ହିଁ ହେଲା ସକଳ ଐଶ୍ୱର୍ଯ୍ୟର ଐଶ୍ୱର୍ଯ୍ୟ। ଆରେ ମୋ ଭିତରେ ଭଗବାନ ଅଛନ୍ତି, ତାଠୁ ଭଳି ଆଉ ସମ୍ପଦ ଅଛି କିଛି? ଏ ଯେଉଁ ଭଗବାନଙ୍କର ସବୁ ଅଛି, ମୁଁ ଯଦି ସେଇ ଭଗବାନଙ୍କୁ ପାଇଗଲି, ସବୁ ତ ମୋର ହେଇଗଲା, ଅଭାବ କ'ଣ ରହିବ? ତାହା ହିଁ ହେଲା ସକଳ ଐଶ୍ୱର୍ଯ୍ୟର ଐଶ୍ୱର୍ଯ୍ୟ, ସକଳ ଆନନ୍ଦର ଆନନ୍ଦ, ସକଳ ଆଶ୍ଚର୍ଯ୍ୟର ଆଶ୍ଚର୍ଯ୍ୟ ଯେ ଭଗବାନ ମୋ ଭିତରେ ଅଛନ୍ତି। ଜାଣି ଯେଉଁ ଭଗବାନଙ୍କୁ ଚାରି ମନ୍ଦିରରେ ଅଛନ୍ତି, ଆକାଶରେ ଅଛନ୍ତି, ସ୍ୱର୍ଗରେ ଅଛନ୍ତି, ଏଠି ସେଠି ଅଛନ୍ତି, ମୋ ଭିତରେ ଅଛନ୍ତି, ମୋ ହୃଦୟ ରୂପକ ଗୁମ୍ଫା ଭିତରେ ସେ ଅଛନ୍ତି, ମୋ ନିକଟରେ ଅଛନ୍ତି। ଯେଉଁମାନେ ସାଗ୍ରହରେ ତୋତେ ଖୋଜନ୍ତି, ସେମାନଙ୍କର ଜାଣିବା ଉଚିତ ଯେ, ଆହୁରି ଗୋଟେ ଗୁରୁତର ଘୋଷଣା ମା କରୁଛନ୍ତି, ଯେଉଁମାନେ ସାଗ୍ରହରେ ତୋତେ ଖୋଜନ୍ତି ସେମାନଙ୍କର ଜାଣିବା ଉଚିତ ଯେ ଯେତେବେଳେ ଯେଉଁଠାରେ ପ୍ରୟୋଜନ ସେତେବେଳେ ତୁ ସେଠାରେ ଉପସ୍ଥିତ। ଏଇଟା କେତେ ବଡ଼ ଘୋଷଣା! ଆମର ସେଇ ବିଶ୍ୱାସ ବା ସେ ଖୋଜା, ସେ ଅନ୍ୱେଷଣଟା ନାହିଁ।
ଯେଉଁଟାକି ଦୁର୍ଗା ଗଗନ ସହଚର ପର୍ବତ ତଳେ ପୂତ ସଲିଳା ନଦୀ ତୀରେ ଏକଥା ସତ୍ୟ ଶକ୍ତି ଶିଳ୍ପ ସାହିତ୍ୟ ବିଜ୍ଞାନରେ ଶ୍ରେଷ୍ଠ, ଏଇଟା ସବୁ ଭଗବାନଙ୍କର। ଯଦି ଭଗବାନ ସେଠି ଆବିର୍ଭୂତ ହେଇଗଲେ, ଏଇଟା ସବୁ ଆପେ ଆପେ ପ୍ରକାଶ ହେବ। ତେଣୁ ମା ଏଠି ଗୋଟେ ଭାରି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରୁଛନ୍ତି, ଯେଉଁମାନେ ସାଗ୍ରହରେ ତୋତେ ଖୋଜନ୍ତି ସେମାନଙ୍କର ଜାଣିବା ଉଚିତ ଯେ, ସେଥିପାଇଁ ଧ୍ୟାନ ପ୍ରାର୍ଥନା ପୁସ୍ତକଟା ଏତେ ଉଚ୍ଚକୋଟୀର ଗ୍ରନ୍ଥ ଏବଂ ଏତେ ଉଚ୍ଚକୋଟୀର ସାଧନା ଶାସ୍ତ୍ର, ମା ନିଜେ ନିଜର ଅନୁଭୂତିକୁ ସବୁ ବର୍ଣ୍ଣନା କରୁଛନ୍ତି। ଏଇଭଳି ପ୍ରାର୍ଥନା ଅତୀତରେ କେବେ କେହି କରିନାହାନ୍ତି। ଆଉ ଏଇଟା ହେଉଛି ଗୋଟେ ନୂତନ ଯୁଗର ନୂତନ ସୃଷ୍ଟିର ଇଏ ପ୍ରାର୍ଥନା ଯେ ଯେଉଁମାନେ ସାଗ୍ରହରେ ତୋତେ ଖୋଜନ୍ତି ସେମାନଙ୍କର ଜାଣିବା ଉଚିତ ଯେ ଯେତେବେଳେ ଯେଉଁଠାରେ ପ୍ରୟୋଜନ ସେତେବେଳେ ତୁ ସେଠାରେ ଉପସ୍ଥିତ। ଯେମିତିକା ଇଏ ପ୍ରହ୍ଲାଦ ଆଉ ହିରଣ୍ୟକଶିପୁ କଥା, ସେ ସବୁଠି ଭଗବାନଙ୍କୁ ଦେଖୁଛନ୍ତି, ତାଙ୍କର ଉପଲବ୍ଧି ନା। ଆଉ ସେ ସେଠୁ ଚ୍ୟାଲେଞ୍ଜ କଲା ତା ବାପା, ତ ଭଗବାନ ସବୁଠି ଅଛନ୍ତି, ଏ କାଠରେ ଅଛନ୍ତି, ଏ ସ୍ତମ୍ଭ ଭିତରେ ଅଛନ୍ତି, ହଁ ଅଛନ୍ତି। ତାର ତା ବାପା ମାରିଦେବି ଫାରିଦେବି କେତେ କ'ଣ କହିଲା, କହିଲା ୟାକୁ ସେ ହାତୀ ଚଢ଼େଇ ଦିଅ, ଏ ନିଆଁରେ ଫୋପାଡ଼ି ଦିଅ, ଏ ସମୁଦ୍ରକୁ ଫୋପାଡ଼ି ଦିଅ। କେଉଁଥିରେ ତାର ବି ଟିକେ କାନ୍ଦିବାର ନାହିଁ କି ଦୁଃଖ କରିବାର ନାହିଁ ବି କିଛି ନାହିଁ, ସିଏ ଯେମିତି ଆନନ୍ଦରେ ସେମିତି ଆନନ୍ଦରେ। ଆଉ ସିଏ ଯେତେବେଳେ ଚ୍ୟାଲେଞ୍ଜ କରିଦେଲା ଯେ ଖୁଣ୍ଟ ଏଇ ସ୍ତମ୍ଭରେ ଅଛନ୍ତି, ଅଛନ୍ତି, ହେଁ, ଆରେ ସିଏ ବେଖାତିରରେ ସ୍ତମ୍ଭଟାକୁ ହାଣିଦେବ ବୋଲି ଖଣ୍ଡା ଉଠେଇକି ତ ହାଣିଦେବାକୁ ଯାଇଛି, ଆଉ କ'ଣ ତା ଭିତରୁ ହଠାତ୍ କରି ନୃସିଂହ ବାହାରିଲେ ନା, ଆଉ ନୃସିଂହ ବାହାରିକିରି ତା ବୁକୁ ବିଦାରଣ କରିଥିଲେ ହିରଣ୍ୟକଶିପୁର। ଏଇ କଥାଟା ଆମ କିମ୍ବଦନ୍ତୀରେ ଅଛି। ଏଇ କଥାକୁ ନେଇକରି ସ୍ୱୟଂ ଜଗନ୍ନାଥଙ୍କର ମୂର୍ତ୍ତିଟା ଦାରୁରେ ତିଆରି, କାହିଁକି ଦାରୁ ଭିତରୁ ଭଗବାନ ବାହାରିଥିଲେ, ସେ କାଷ୍ଠ ଭିତରୁ ଭଗବାନ ବାହାରିଥିଲେ। ଆପଣ ବେଦ ମତରେ ଯାଆନ୍ତୁ, କାଷ୍ଠ ଭିତରେ ବି ଅଗ୍ନି ଅଛନ୍ତି। ହେଁ, ନାଭି ଭିତରେ, ନାଭି ହେଉଛି କେନ୍ଦ୍ର ସବୁ ବେଶର, ସବୁ ବସ୍ତୁର, ସବୁ ଜୀବ, ସବୁ ବସ୍ତୁ, ସ୍ଥାବର ଜଙ୍ଗମ ସବୁର କେନ୍ଦ୍ରରେ ଭଗବାନ ଅଛନ୍ତି। ଏଇଟା ତ କଥା। ତ ଏଇ କଥାଟା ମା ମଧ୍ୟ ଏଠି ଘୋଷଣା କରୁଛନ୍ତି, ଯେଉଁମାନେ ସାଗ୍ରହରେ ତୋତେ ଖୋଜନ୍ତି ସେମାନଙ୍କର ଜାଣିବା ଉଚିତ ଯେ ଯେତେବେଳେ ଯେଉଁଠାରେ ପ୍ରୟୋଜନ ସେତେବେଳେ ତୁ ସେଠାରେ ଉପସ୍ଥିତ। ଏ କଥାଟା ମା ଅନୁଭୂତିରୁ କହୁଛନ୍ତି ନା, ଆଉ ଏଇଟା ତାଙ୍କ ଅନୁଭୂତିକୁ ଲିପିବଦ୍ଧ କରିଛନ୍ତି। ସେମାନେ ଯଦି ଏଇ ସ୍ଥିର ବିଶ୍ୱାସ ନେଇ ରହିପାରନ୍ତି ଯେ ମୁଁ ଯେଉଁଠି ଥିଲେ ବି, ଶତ୍ରୁମାନଙ୍କର ଘେରରେ ହଉ, ଯେତେ ବଡ଼ ବିପଦରେ ହଉ, ହାତୀମାନଙ୍କ ଘେରରେ ରହୁ, ଘେରେ ହଉ, ସର୍ପମାନଙ୍କର ଘେରରେ ହଉ, ତଥାପି ତୁମେ ମୋତେ ଅଛ, ତୁମେ ମୋତେ ରକ୍ଷା କରିବ। ତୁମେ ବି ମୁଁ ଡାକିଲେ ତୁମେ ପ୍ରହ୍ଲାଦର ଡାକରେ ଯେମିତିକା ହିରଣ୍ୟକଶିପୁ ଆବିର୍ଭୂତ ହେଲେ, ସେମିତି ମୋର ଆହ୍ୱାନରେ ତୁମେ ମଧ୍ୟ ସେଠି ଆବିର୍ଭୂତ ହେବ। ସେମାନେ ଯଦି ଏଇ ସ୍ଥିର ବିଶ୍ୱାସ, ମୁଁ ହଲଚଲ ନ ହୋଇ, ବ୍ୟସ୍ତ ନ ହୋଇ, ମୁଁ ଯଦି ସ୍ଥିର ବିଶ୍ୱାସ ସହିତ ଭଗବାନଙ୍କୁ ଆହ୍ୱାନ କରିବି, ଯେଉଁ ସ୍ଥାନରେ ଥାଉ ନା କାହିଁକି, ଯମଲୋକରେ ଥାଏ କି ସ୍ୱର୍ଗରେ ଥାଏ କି ଯେଉଁଠି ଥାଏ, ତୁମେ ଆବିର୍ଭୂତ ହେଇପାରିବ। କାହିଁ ତୁମେ ସବୁଠି ଅଛ ସୂକ୍ଷ୍ମରେ। ଆମର ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି, ତୁରୀୟ, ଆମର ଚାରିଟା ଅବସ୍ଥା ଅଛି। ଆମର ଏଇ ଚାରି ମହଲା ଘର, ଜାଗ୍ରତ ହେଉଛି ବାହ୍ୟ ସ୍ଥୂଳ, ଯେଉଁଠି ବର୍ତ୍ତମାନ ମୁଁ ଚେତନ ଅଛି। ସ୍ୱପ୍ନ ହେଉଛି ତାଠୁ ଟିକେ ସୂକ୍ଷ୍ମ, ଯେମିତିକି ଅନ୍ନଠୁ ଜଳଟା ଟିକେ ସୂକ୍ଷ୍ମ ନା, ଆଉ ଜଳଠୁ ପବନଟା ଆହୁରି ଟିକେ ସୂକ୍ଷ୍ମତର। ଜଳଟାକୁ ଟିକେ ଦେଖି ହେଉଛି, କିନ୍ତୁ ପବନଟାକୁ ତ ଦେଖି ହେଉନି ନା, ଅନୁଭବ କରି ହେଉଛି। ତ ସୂକ୍ଷ୍ମତରଠୁ ଆହୁରି ସୂକ୍ଷ୍ମ ଯେ ସୂକ୍ଷ୍ମତମ, ଆତ୍ମା ହେଲେ ସୂକ୍ଷ୍ମତମ। ତେଣୁ ଜାଗ୍ରତ ହେଲା ବାହ୍ୟ ଚେତନା, ସ୍ୱପ୍ନ ହେଲା ସୂକ୍ଷ୍ମ, ସ୍ୱପ୍ନ ପରେ ହେଉଛି ସୁଷୁପ୍ତି ସୂକ୍ଷ୍ମତର, ତାପରେ ତୁରୀୟ ହେଲା ସୂକ୍ଷ୍ମତମ। ପୁଣି ଏଇସବୁ ଜଗତରେ ଜଣେ ଜଣେ ଦେବତା ଅଛନ୍ତି। ସ୍ଥୂଳ ଜଗତର ଦେବତା ହେଲେ ବିରାଟ ବା ବିଶ୍ୱ, ଯେଉଁ ବିରାଟ ରୂପକୁ ଦେଖେଇଥିଲେ ଅର୍ଜୁନକୁ ଶ୍ରୀକୃଷ୍ଣ ଗୀତାରେ 11 ଅଧ୍ୟାୟରେ। ଏ ଯେଉଁ ସ୍ୱପ୍ନ ହେଲା ସୂକ୍ଷ୍ମ, ସୂକ୍ଷ୍ମ ଜଗତଟାର ଦେବତା ହେଉଛନ୍ତି, ତାଙ୍କୁ ହିରଣ୍ୟଗର୍ଭ କୁହାଯାଏ, ତାଙ୍କୁ ତୈଜସ ବୋଲି କୁହାଯାଏ। ତୈଜସ କ'ଣ? ତେଜସରୁ ଜାତ ବୋଲି ତୈଜସ, ତେଜ ଯେଉଁଟା ଜ୍ୟୋତିର୍ମୟ। ମନେକର ମୁଁ ଏଇ ବାହ୍ୟ ଜଗତଟା ହେଉଛି, ମୁଁ ଜାଗ୍ରତ ଅବସ୍ଥାରେ ଅଛି। ସ୍ୱପ୍ନ କେତେବେଳେ ଦେଖୁଛି? ରାତିରେ ଦେଖୁଛି। ରାତ୍ରିଟା ଶାନ୍ତ, ରାତ୍ରିଟା ହେଉଛି ଯେଉଁଠି ମୋତେ ଦେଖାଯାଉନି, ମାନେ ସେଟା ହେଉଛି ଗୋଟେ ଗୁହ୍ୟ ଜଗତ। ସେ ଗୁହ୍ୟ ଜଗତରୁ ଯେଉଁଟା ସ୍ୱପ୍ନ ଅବସ୍ଥାରେ ଅଛି, ପୁଣି ସେଟା ସ୍ଥୂଳ ଅବସ୍ଥାକୁ, ସୂକ୍ଷ୍ମରୁ ସ୍ଥୂଳ ଆସୁଛି ନା। ତେଣୁ ସେ ସୂକ୍ଷ୍ମ ଜଗତଟା, ରାତ୍ରିଟା ଜ୍ୟୋତିର୍ମୟ କେତେବେଳେ? ରାତ୍ରିଟା ଗୋଟେ ଗୁହ୍ୟ ଜଗତ, ଗୁହ୍ୟ ଜଗତର ପ୍ରତୀକ। ସେଟା କେତେବେଳେ ଜ୍ୟୋତିର୍ମୟ? ଚନ୍ଦ୍ର ଯେତେବେଳେ ଉଦିତ ହେଉଛନ୍ତି ଏବଂ ଚନ୍ଦ୍ରଙ୍କ କିରଣଟା ସୂର୍ଯ୍ୟଙ୍କଠୁ ଆସିକରି ପୁଣି ଆଉ ଥରେ ରିଫ୍ଲେକ୍ଟେଡ଼ ହେଇକରି ମୋ ପାଖକୁ ଆସୁଛି। ତେଣୁ ଶିବଙ୍କ ମସ୍ତିଷ୍କରେ ଯେଉଁ ଚନ୍ଦ୍ର ବିଭୂଷିତ ଅଛି, ଚନ୍ଦ୍ରଚୂଡ଼, ଚନ୍ଦ୍ରଶେଖର, ମାନେ ସେ ହେଉଛନ୍ତି ସେ ଅନ୍ତର୍ଜ୍ଞାନ, ଗୁହ୍ୟ ଜ୍ଞାନ, ଅନ୍ତର୍ଜଗତର ଜ୍ଞାନତା। ସେ ସୁଇଚଟା ନ ଖୋଲିଲେ ମୁଁ ଅନ୍ତର୍ଜଗତ ବିଷୟରେ ଅନ୍ଧ, ଖାଲି ନିଘୋଡ଼ ନିଦରେ ଗୋଟେ ମଦୁଆ ଭଳି କି ଗୋଟେ ଜଡ଼ ଭଳି ଶୋଇଲି ନା ଆଉ। କିନ୍ତୁ ମୋ ସ୍ୱପ୍ନ ଅବସ୍ଥା ମଧ୍ୟ ଗୋଟେ ଅନୁଭୂତିର ଭୂମି। ତେଣୁ ତେଜରୁ ତୈଜସ୍, ତୈଜସ୍ ମାନେ ଶ୍ରୀଅରବିନ୍ଦ କହିଛନ୍ତି ଦି ଲୁମିନସ୍ ମାଇଣ୍ଡ। ସେ ଲୁମିନସ୍ ମାଇଣ୍ଡ କ'ଣ? ଯେଉଁ ମନରେ ଆତ୍ମାର ଆଲୋକ ପଡ଼ିଲାଣି, ଆତ୍ମା ରୂପକ ଚନ୍ଦ୍ରଙ୍କର ଆଲୋକରେ ସେ ରଞ୍ଜିତ, ସେଇଟା ହେଉଛି ଆଲୋକିତ ମନ, ବୁଦ୍ଧଙ୍କର ମନ, ବୁଦ୍ଧ ଦି ଇଲୁମିନ୍ଡ ୱାନ୍। ଅନ୍ଧାର ଥିଲା, ଆଲୋକ କେଉଁଠୁ ଆସିଲା? ଚନ୍ଦ୍ରଙ୍କଠୁ ଆସିଲା। ତାପରେ କାରଣ ଜଗତ ଯେଉଁଟା ହେଉଛି ସୁଷୁପ୍ତି, ମାନେ ବାହ୍ୟ ତ ଦେଖିଲେ ଗଭୀର ଧ୍ୟାନ ଅବସ୍ଥାରେ। ସୁଷୁପ୍ତି କ'ଣ? ଗଭୀର ଧ୍ୟାନ ଅବସ୍ଥାରେ ଯେଉଁଠି ବାହ୍ୟ ଜଗତ ବିଷୟରେ ମୁଁ ସମ୍ପୂର୍ଣ୍ଣ ତାକୁ ଅତିକ୍ରମ କରିଗଲି, ତା ବିଷୟରେ ମୁଁ ସମ୍ପୂର୍ଣ୍ଣ ଭାବରେ ତାର କୌଣସି ସ୍ପର୍ଶ, କୌଣସି କଥା ମୋତେ ସ୍ପର୍ଶ କରୁନି, ମାନେ ମୁଁ ଗୋଟେ ଗଭୀର ଧ୍ୟାନ ଅବସ୍ଥାକୁ ଚାଲିଗଲି, ସମାଧି ଅବସ୍ଥାକୁ ଚାଲିଗଲି। ସମାଧି ଅବସ୍ଥାରେ ସୂକ୍ଷ୍ମ, ଆହୁରି ଗୋଟେ ସୂକ୍ଷ୍ମତମ ଅବସ୍ଥାରେ, ସୂକ୍ଷ୍ମତର ଅବସ୍ଥାରେ ମୁଁ କାରଣ ଜଗତ ଭିତରେ ପ୍ରବେଶ କଲି। କାରଣ ଜଗତ କ'ଣ ନା ସେଇଠି ରହିଛି ସବୁ ସୁଇଚ୍। ଏଠି ଯାହା ଘଟୁଛି ତାର କାରଣ ଏଟା, ଏଠି ହେଉଛି ଫଳ, ଇଫେକ୍ଟ, କଜ୍ ସେଠି, ସେଇଠୁ ଅନ୍ ହେଲେ ଏଠି ପହଞ୍ଚୁଛି। ତ ସେ କାରଣ ଜଗତଟା ହେଉଛି ଆମର, ଆମେ ଯେତେବେଳେ ଆଲୋଚନା କରୁଥିଲେ ଥଟ୍ସ ଆଣ୍ଡ ଆଫୋରିଜମରେ ପ୍ରଜ୍ଞାନ, ସେଇ ଜଗତର ପ୍ରଭୁ ହେଲେ ପ୍ରଜ୍ଞାନେଶ୍ୱର। ପ୍ରଜ୍ଞାନ ହେଉଛି ସେଇ ୱିଜଡମ୍, ସେ ଇଣ୍ଟୁଇଟିଭ୍ ନଲେଜ, ସମ୍ବୋଧିଗତ ଜ୍ଞାନ। ସେ ବି ଜଣେ ଦେବତା। ତାମାନେ ସିଏ ହେଉଛନ୍ତି ସେ ସ୍ୱର୍ଗର ଦେବତା, ସ୍ୱର୍ଗର ଜ୍ଞାନ। ସ୍ୱ କହିଲେ ଯେଉଁଟା ଜ୍ୟୋତିର୍ମୟ, ସେ ଜ୍ୟୋତିଟା ହେଉଛି ସୂର୍ଯ୍ୟଙ୍କର ଜ୍ୟୋତି। ଇଏ ଚନ୍ଦ୍ରଙ୍କର ଜ୍ୟୋତି ହେଉଛି ଇଣ୍ଟୁଇସନ୍। ସୂର୍ଯ୍ୟଙ୍କର ଯେଉଁ ଜ୍ୟୋତି ସେ ଉଷା, ସେଠି ଦିବ୍ୟଜ୍ଞାନ ଆସିଗଲା। କିନ୍ତୁ ସେଇ ଜ୍ୟୋତିଟା ହେଉଛି ସୂର୍ଯ୍ୟଙ୍କର ଉପରେ ମଧ୍ୟ ଏକ ଆବରଣ। ଅସଲ ସୂର୍ଯ୍ୟ ଆହୁରି ଲୁଚିକି ଅଛନ୍ତି। ସିଏ ଅଛନ୍ତି ତୁରୀୟ ଭୂମିରେ, ସିଏ ହେଲେ ଅନ୍ତରାତ୍ମା, ସିଏ ସଚିଦାନନ୍ଦ, ସିଏ ଭଗବାନ। ତ ଏଇଠି ଆମକୁ କୁହାହେଉଛି ଏଇସବୁ ଯେଉଁ ସ୍ତର ଅଛି, ସ୍ତର ପରେ ସ୍ତର, ଏବଂ ତୁରୀୟ ଭୂମିର ଦେବତା ହେଲେ ବ୍ରହ୍ମ, ଆତ୍ମା, ଈଶ୍ୱର, ଭଗବାନ, ଯାହା ନାଁ ଦିଅନ୍ତୁ, ମା ଯାହା ନାଁ ଦିଅନ୍ତୁ, ଏ ଚତୁଷ୍ପଦ ବ୍ରହ୍ମ। ତ ଏଇ ବିଷୟରେ ଅବଗତ ହେବା ପାଇଁ ହେଲେ ସ୍ଥିର ବିଶ୍ୱାସ ଦରକାର। ସେମାନେ ଯଦି, ଅର୍ଥାତ୍ ଯେଉଁମାନେ ତୋତେ ସାଗ୍ରହରେ ଖୋଜୁଛନ୍ତି, ସେମାନେ ଯଦି ଏଇ ସ୍ଥିର ବିଶ୍ୱାସ ନେଇ ରହିପାରନ୍ତି, ତୋତେ ଖୋଜାଖୋଜି ନ କରି ତୋ ସେବାରେ ନିଜକୁ ପ୍ରତି ମୁହୂର୍ତ୍ତରେ ଅଖଣ୍ଡ ଭାବରେ ନିୟୋଗ କରି କେବଳ ଅପେକ୍ଷା କରି ରୁହନ୍ତି, ତାହେଲେ ଯେତେବେଳେ ଆବଶ୍ୟକ ହେବ ସେତେବେଳେ ତୁ ଆସି ଉପସ୍ଥିତ ହେବୁ। ମାନେ ମୋର ଯଦି କନେକ୍ସନଟା ସେ ତୁରୀୟ ଜଗତ ସହିତ ଚ୍ୟାନେଲଟା ଅନ୍ ଅଛି। ଯେତେବେଳେ ଯାହା ଦରକାର ତ ସେଠୁ ଆସିକରି ଆପେ ପହଞ୍ଚିବ। ଆଉ ମା ସେଇ ସ୍ତରକୁ ଚାଲିଗଲେଣି। ଆଉ ତୋର ଉପସ୍ଥିତି କ'ଣ ସବୁ ସମୟରେ ଆମ୍ଭମାନଙ୍କର ଆବଶ୍ୟକ ନୁହଁ କି ତୋ ବିନା ଆମେ କିଛି କରିପାରିବୁ? ଜ୍ଞାନ ତୋର, ଶକ୍ତି ତୋର, ଆନନ୍ଦ ତୋର, ଉପାଦାନ ତୋର, ଆଉ ମୋର କେଉଁଟା ରହିଲା ଯେ ମୋର ଗର୍ବ କରିବାର ଅଛି ବା ଛାତି ପିଟିବାର ଅଛି? ଏଥିରୁ ତ କେଉଁଟା ନହେଲେ ମୁଁ କିଛି କରିପାରିବିନି। ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ପ୍ରାର୍ଥନାରତ ହେଇକି ରହିବି, ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ସ୍ତୁତିମୁଖର ହେଇକି ରହିବି, ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ଯୋଗଯୁକ୍ତ ହେଇକରି ରହିବି। ଯୋଗସ୍ଥ କୁରୁ କର୍ମାଣି। ଯେଉଁ ରୂପ ନେଇ ତୋର ସେ ଆବିର୍ଭାବ ହେଉନା କାହିଁକି, ମୋର ତ ଯେତେବେଳେ ଯେଉଁଟା ଦରକାର ତୁମେ ଆସି ପହଞ୍ଚିବ। ଅନ୍ନ ଦରକାର, ତୁମେ ଅନ୍ନ ରୂପରେ ଆସି ପହଞ୍ଚିଲ। ଶାନ୍ତି ଦରକାର, ତୁମେ ଶାନ୍ତି ରୂପରେ ଆସି ପହଞ୍ଚିଲ। ଶକ୍ତି ଦରକାର, ତୁମେ ଶକ୍ତି ରୂପରେ ଆସି ପହଞ୍ଚିଲ। ଜ୍ୟୋତି ଦରକାର, ତୁମେ ଜ୍ୟୋତି ରୂପରେ ଆସି ପହଞ୍ଚିଲ। ଆନନ୍ଦ ଦରକାର, ଆନନ୍ଦ ରୂପରେ ଆସି ପହଞ୍ଚିଲ। ବାସ୍, ସେ କୌଣସି ଦେବଦେବୀ ହେଇପାରନ୍ତି, ମୋର ଯେଉଁଟା ଦରକାର ସେ ସେଇ ରୂପ ଧାରଣ କରିକିରି ମୋ ଆଗରେ ଆସି ପହଞ୍ଚିଲେ। ଦେଖନ୍ତୁ, ଏଇଟା ହେଉଛି ଖାଲି ଗୋଟେ ବିଶ୍ୱାସର କଥା। ଅନେକ ସମୟରେ ତାହା ଅପ୍ରତ୍ୟାଶିତ ହେଲେ ବି, ତାମାନେ ଆରେ ମୁଁ ଟିକେ ଭୁଲି ଭାଲି ଯାଇଛି ବା ମୁଁ ଟିକେ ସତର୍କ ନଥିଲି, କିନ୍ତୁ ଭଗବାନ ଆସି ପହଞ୍ଚିଗଲେଣି। ବେଳେବେଳେ କେତେକ କୁଣିଆ ଥାଆନ୍ତି ୱିଦାଉଟ୍ ଟେଲିଫୋନ୍ ବା ସେମାନେ ଗୁଡ଼ା ଆସିକି ପହଞ୍ଚି ଯାଆନ୍ତିନି କି? ତାର ସେଇ ବାଟ ଦେଇ ଯାଉଥିଲେ କି କ'ଣ କଥା ମନେ ପଡ଼ିଲା, ଆରେ ମୋ ସାଙ୍ଗ ଏଇଠି ଅଛି କି ମୋର ବନ୍ଧୁଟା ଏଇଠି ଅଛି, ଟିକେ ମୁହଁ ଦେଖା କରିଦେବା। ଆସିକି ପଶି ଆସିଲେ ଆପଣଙ୍କ ଘରକୁ। ଆପଣ ସତର୍କ ନାହାନ୍ତି, ସେ ଆସିକି ପହଞ୍ଚିଗଲେ। ସେମିତି ଭଗବାନ ଆପଣ ବିନା ଡାକରାରେ ବି ଆସି ପହଞ୍ଚିବେ। ଆଚ୍ଛା, ଏତିକି କଥା କହିକିରି ମା କହିଲେ, ଏଭଳି ଯିଏ ଆମର ପ୍ରଭୁ କରୁଣାର ସାଗର, ଜ୍ୟୋତିର ସାଗର, ପ୍ରେମର ସାଗର, ଶକ୍ତିର ସାଗର ଶ୍ରୀ ଅରବିନ୍ଦ, ତାଙ୍କୁ କେଉଁ ନାମରେ ଡାକିବା, ତାଙ୍କୁ କ'ଣ କହିବା? ମା ଏତିକି କଥା କହିକିରି ଚାରି ଧାଡ଼ି ତାଙ୍କ ସମ୍ପର୍କରେ କହୁଛନ୍ତି। ଏଭଳି ଯେ ଶ୍ରୀ ଅରବିନ୍ଦ କରୁଣାର ସାଗର, ତାଙ୍କ ମହିମାଗାନ କରିବାକୁ ଯାଇକିରି, ତାଙ୍କୁ ପ୍ରାର୍ଥନା କରିବାକୁ ଯାଇକିରି, ଯେଉଁ ପ୍ରାର୍ଥନାଟା ସେ ଆମ ସକାଶେ କରୁଛନ୍ତି, ଆମକୁ ଶିଖେଇବା ସକାଶେ କରୁଛନ୍ତି, ଆମକୁ ରକ୍ଷା କରିବା ସକାଶେ କରୁଛନ୍ତି, ଆମକୁ ସଚେତନ କରିବା ସକାଶେ କରୁଛନ୍ତି, କ'ଣ କହିଲେ ଶୁଣନ୍ତୁ। ତୋର ମହିମା ଘୋଷିତ ହଉ। ଏ ଆମର ଯେମିତି କ'ଣ କହନ୍ତି ଅଲେଖ ମହିମା ବାଲା, ସେ ଅଲେଖଙ୍କର ମହିମା ଗାନ କରୁଛନ୍ତି, ଆମେ ଶ୍ରୀ ଅରବିନ୍ଦଙ୍କର ମହିମା ଗାନ କରୁଛୁ। ଇଏ ଲେଖା ଆବିର୍ଭୂତ। ଶ୍ରୀ ଅରବିନ୍ଦଙ୍କ ଜୟ, ତୋର ମହିମା ଘୋଷିତ ହଉ। ଯେ ତୁ ହିଁ ହେଉଛୁ ଅସଲ ଭଗବାନ, ତୁ ହିଁ ବର୍ତ୍ତମାନ ପୃଥିବୀ ପୃଷ୍ଠରେ, ତୁ ହିଁ ଆମ ପାଇଁ ସବୁ କଥା କରିପାରୁ, ତୁ ହିଁ ଆମକୁ ରକ୍ଷା କରିପାରୁ, ତୁ ହିଁ ଆମକୁ ଜ୍ଞାନ ଦେଇପାରୁ, ତୁ ହେଉଛୁ ଜ୍ଞାନଦାତା, ତୁମେ ଜ୍ଞାନଦାତା, ତୁମେ ଶକ୍ତିଦାତା, ତୁମେ ଆନନ୍ଦଦାତା। ଆଉ ତୋର ଏଇ ମହିମା ଘୋଷିତ ହଉ। ଏ ପ୍ରାର୍ଥନା ଆମେ କାହିଁ କରୁଛେ? ଏ ଭଗବାନଙ୍କର ମହିମା ଘୋଷିତ ହଉ, ତାଙ୍କ ମହନୀୟତା। ଜୀବନ ସେଥିରେ ବିଶୁଦ୍ଧ ହୋଇ ଉଠୁ। ଆରେ ମୋ କପଡ଼ାଟାକୁ ସିନା ସାବୁନରେ ସଫା କରିବି, ମନଟାକୁ କେଉଁଥିରେ ସଫା କରିବି, ଜୀବନଟାକୁ କେଉଁଥିରେ ସଫା କରିବି? ସେ ଯେହେତୁ ଦିବ୍ୟ ଜୀବନ, ସେ ଯେହେତୁ ଦିବ୍ୟ ଜ୍ଞାନ, ତାଙ୍କ ଜ୍ୟୋତି ଟିକେ ପଡ଼ିଲେ, ତାଙ୍କ ଦିବ୍ୟ ପ୍ରାଣର ଟିକେ ପ୍ରବାହ ସେଇଟା ମୋ ଭିତରେ ଟିକେ ଇଞ୍ଜେକ୍ଟେଡ଼ ହେଲେ ଇଏ ଶୁଦ୍ଧ ହେଇଯିବ। All thing can be done if the God touch is there. ସେ ଟିକେ ଛୁଇଁଦେଲେ, ଆରେ ଅହଲ୍ୟାକୁ ଟିକେ ଛୁଇଁଦେଲେ, ଯିଏ ହଲି ପାରୁନଥିଲା, ପାରାଲିସିସ୍ ହେଇକିରି ପଡ଼ିଥିଲା, ତାମାନେ ଜୀବନ ଶୂନ୍ୟ ପ୍ରାଣ ଶୂନ୍ୟ ହେଇକି ପଡ଼ିଥିଲା ନା। ଏବଂ ଭଗବାନ ଯିଏ ହେଉଛନ୍ତି ଦିବ୍ୟ ପ୍ରାଣର ଅଧିକାରୀ, ବିଶୁଦ୍ଧ ପ୍ରାଣର ଅଧିକାରୀ, ସେ ଟିକେ ଛୁଇଁ ଦଉ ଦଉ ସେ ଟଚ୍ ହେଇଗଲା ଫଳରେ ତା ଭିତରେ ସେ ପ୍ରାଣ ଶକ୍ତି ଯେମିତି ବିଦ୍ୟୁତ ସକ୍ ମାରିଲା ଭଳି ତା ଭିତରେ ସେ ପ୍ରାଣ ଶକ୍ତିଟା ପ୍ରବାହିତ ହେଇଗଲା। ପ୍ରବାହିତ ହେଇଯିବାରୁ ସେ ଜୀବନ ପ୍ରାପ୍ତ ହେଇଗଲା, ଦିବ୍ୟ ଜୀବନ ପ୍ରାପ୍ତ ହେଇଗଲା।
ତ ତୋର ମହିମା ଘୋଷିତ ହଉ, ଜୀବନ ସେଥିରେ ବିଶୁଦ୍ଧ ହୋଇ ଉଠୁ, ମନୁଷ୍ୟର ହୃଦୟକୁ ଏହା ରୂପାନ୍ତରିତ କରୁ। ଆଉ ଯଦି ମନୁଷ୍ୟର ହୃଦୟଟାକୁ ଛୁଇଁଦେଲ, ସବୁ ରୂପାନ୍ତର ହେଇଯିବ। The spirit's alchemist energy is hearts. ନୂଆ ନୂଆ ଯେତେବେଳେ ବିଜ୍ଞାନ, ପାଶ୍ଚାତ୍ୟ ଦେଶରେ ନୂଆ ନୂଆ ବିଜ୍ଞାନର ପ୍ରସାର ଘଟିଲା, ସିଏ ଜାଣିଲେ ଯେ କିରେ, ସବୁ ଜିନିଷଟା ସେଇ ଇଲେକ୍ଟ୍ରନ୍, ପ୍ରୋଟନ୍ର, ନ୍ୟୁଟ୍ରନ୍ର ଆରେଞ୍ଜମେଣ୍ଟ ଉପରେ ସବୁ ଗୋଟେ, ଖାଲି ଆରେଞ୍ଜମେଣ୍ଟ ଅଲଗା। ସେ ଗୋଟେ ଭାବିଲେ, ଏଇ ଯେଉଁ ଏ ଜିନିଷରେ ଏ ଜିନିଷ ମିଶାଇଲେ ତାର ରଙ୍ଗ ବଦଳି ଯାଉଛି, ନୂଆ ଜିନିଷ ତିଆରି ହେଇଯାଉଛି। ତାହେଲେ ଏଭଳି କେଉଁ ଜିନିଷ ଗୋଟେ ଅଛି ଯେଉଁଟା ଛୁଇଁଦେଲେ ସବୁ ସୁନା ହେଇଯିବ? ସେ କହିଲେ, ଏମିତି ଗୋଟେ କ'ଣ ଜିନିଷ ବାହାର କରିବା ଯେଉଁଟାକୁ ଛୁଇଁଦେଲେ ସବୁ ସୁନା ହେଇଯିବ। ସେଇ ଜାଗା, ସେ ଜିନିଷ ନାଁ ସେମାନେ ଦେଲେ ଆଲକେମି। ଆମ ଭାଷାରେ ପରଶମଣି। ଯେଉଁ ପରଶମଣି, ସ୍ପର୍ଶମଣି, ଯାହାକୁ ଛୁଇଁଦେଲେ, ପରଶ ମାନେ ସ୍ପର୍ଶ କରିବା, ଆଉ କ'ଣ, କେଉଁ ମଣିଟାକୁ ଛୁଇଁଦେଲେ ସବୁ ମଣି ହେଇଯିବ କି ସବୁ ସୁନା ହେଇଯିବ। ତ ସେଇଭଳି ଗୋଟେ ରିସର୍ଚ୍ଚରେ ଲାଗିଥିଲେ। ସେମାନଙ୍କୁ ଆଲକେମିଷ୍ଟ କୁହାଯାଏ। ଆଉ ସେ ଦ୍ରବ୍ୟଟା ନାଁ ଆଲକେମି ବୋଲି ସେମାନେ ପାଇନାହାନ୍ତି। ସେମାନେ ସେଟା ଖୋଜୁଥିଲେ କିନ୍ତୁ ପାଇନାହାନ୍ତି, କିନ୍ତୁ ମା ପାଇଛନ୍ତି। ଆଉ ସେ ଆଲକେମି ହେଲେ, ଆଲକେମି ହେଲା ଅତିମାନସ, ସେ ଆଲକେମିଷ୍ଟ ହେଲେ ଶ୍ରୀ ଅରବିନ୍ଦ। ତ ସେଇ ଆଲକେମିକୁ ଯିଏ ପାଇଲା, ଯଦି ସେଇ ଆଲକେମି ଆମ ହୃଦୟକୁ ଛୁଇଁଦେଲା, ମନୁଷ୍ୟର ହୃଦୟକୁ ଏହା ରୂପାନ୍ତରିତ କରୁ। ମଣିଷ ଆଉ ସାଧାରଣ ପଶୁ ମାନବର ହେଇ ନ ହେଇକରି ଦିବ୍ୟ ମାନବ ସାକ୍ଷାତ ହେଇଯିବ, ଯଦି ଭଗବାନ ତାକୁ ଛୁଇଁଦେବେ ତା ହୃଦୟକୁ। କାହିଁକି? ମୋର କେନ୍ଦ୍ରୀୟ ସତ୍ତାଟା ହୃଦୟରେ ଅଛି। ପୃଥିବୀରେ ତୋର ଶାନ୍ତି ବିରାଜିତ ହଉ। ଆମେ ଅଶାନ୍ତ କାହିଁକି? ଆମ ଭିତରେ ସେ ଦିବ୍ୟ ଜିନିଷଟା ଆସିନି, ତେଣୁ ଆମେ ଉଦ୍ଭଟ। ବା ଗୋଟେ ଲୋକ ଯେମିତିକା ନିଶାଗ୍ରସ୍ତ ହେଇଥିଲେ ବା ତାକୁ ସାପ ବିଷାକ୍ତ ହେଇଗଲେ ସେ ଯେମିତି ଛଟପଟ ହୁଏ, ଚିଡ଼ଚିଡ଼ି ହୁଏ, ତା ମୁଣ୍ଡରେ ତ କାମ କରୁନି। ଆଉ ଯଦି ସୁସ୍ଥ ଜିନିଷ, ସୁସ୍ଥ ପ୍ରାଣ, ଶୁଦ୍ଧ ପ୍ରାଣ, ଶୁଦ୍ଧ ମନ, ଶୁଦ୍ଧ ଶରୀର, ଶୁଦ୍ଧ ଭାବ ଆସିଗଲା, ଆପେ ଆପେ ସେ ଶାନ୍ତିରେ ଡୁବି ରହିବ, ମସଗୁଲ ହେଇକି ରହିବ। ତ ଶ୍ରୀ ଅରବିନ୍ଦଙ୍କର ଏଇ ଯେଉଁ ମହିମା, ଏଇ ଯେଉଁ ପରଶମଣି, ଏଇ କଥାଟା ମା ଏ ପ୍ରାର୍ଥନାରେ ଘୋଷଣା କଲେ। ଇଏ କେତେ ବଡ଼ କଥା, କେତେ ବଡ଼ ପ୍ରାର୍ଥନା! ତାଙ୍କ ଉପଲବ୍ଧିଟାକୁ ବଡ଼ ବଡ଼ ଯୋଗୀମାନେ ତାଙ୍କ ଉପଲବ୍ଧିଟାକୁ ସିକ୍ରେଟ୍ ରଖନ୍ତି, କାହିଁ ଅନ୍ୟ ଆଗରେ ପ୍ରକାଶିତ କରିଦେଲେ ତାର ଦାମ ପଳେଇବ। କିନ୍ତୁ ମା ତାଙ୍କର ସମସ୍ତ ଉପଲବ୍ଧିକୁ ଉଦ୍ଘାଟିତ କରିଦେଇଛନ୍ତି, ଖୋଲି ଦେଇଛନ୍ତି ଯେ ଆମେ ତା ଉପରେ ବିଶ୍ୱାସ ରଖି। ଆଉ ତା ମା ଯେହେତୁ ଆମ ମା, ମୋ ମା ଯେଉଁଟା ପାଇଲା ମୋତେ ଦେବନି ସେଟା? ଆରେ ମୋ ମା ଯଦି ଅମୃତ ପାଇଯାଇଛି, ତା ସନ୍ତାନକୁ ଟିକେ ଗିଲାସ ଦେବ ନାହିଁ କି? କିଛି ନହେଲେ ଗୋଟେ ଚାମଚ ତ ଦେବ ନା। ତ ଶ୍ରୀ ଅରବିନ୍ଦ ରୂପକ ଅମୃତକୁ ମା ପ୍ରାପ୍ତ ହେଇଛନ୍ତି, ତେଣୁ ସେ ଆମକୁ ବିତରଣ କରିବା ପାଇଁ ଏ ପ୍ରାର୍ଥନାଟି ଲେଖିଛନ୍ତି ଏବଂ ସେ ଏଇଥିଲାଗି ଏଇ ମହିମାଟାକୁ ଘୋଷଣା କଲେ। ୟାଠୁ ଭଳି କିଛି ମହନୀୟ କଥା ଅଛି? ତା ମାନେ ଛୋଟିଆ ମା ବହିଟିରେ ଶ୍ରୀ ଅରବିନ୍ଦଙ୍କର ପରିଚୟ ଯେମିତି, ଶ୍ରୀ ଅରବିନ୍ଦ ଯେମିତି ମାଆଙ୍କ ପରିଚୟ ଦେଇଛନ୍ତି, ଏ ଧ୍ୟାନ ପ୍ରାର୍ଥନା ପୁସ୍ତକରେ ଯାହାର ପ୍ରତ୍ୟେକଟି ଧାଡ଼ି ଉପରେ ଆମର ଧ୍ୟାନ କରିବାର ଅଛି, ପ୍ରାର୍ଥନା କରିବାର ଅଛି, ସେ ଶ୍ରୀ ଅରବିନ୍ଦଙ୍କର ଯଥାର୍ଥ ପରିଚୟଟି ଦେଇଛନ୍ତି। ଏଇ ଶ୍ରୀ ଅରବିନ୍ଦ କିଏ? ଯାହା ଆମେ ଭାବୁଛୁ ଆରେ ଆମ ଭଳି ତ ମଣିଷଟେ, ଆଉ କିଏ ଏ ଫଟୋଟା ଆଉ, ଆରେ ଇଏ ସ୍ୱୟଂ ଭଗବାନ। ଆଉ ଇଏ ହେଉଛନ୍ତି ସେ ଅମୃତମୟ ପୁରୁଷ, ଇଏ ସେ ଜ୍ୟୋତିର୍ମୟ ପୁରୁଷ, ଇଏ ସେ ସଚିଦାନନ୍ଦ, ଇଏ ସେ ଆନନ୍ଦମୟ ପୁରୁଷ, ଇଏ ସେ ଶକ୍ତିମୟ ପୁରୁଷ। ଏଇ ପରିଚୟଟା ମା ଦେଇଛନ୍ତି। ତେଣୁ ଏ ଧ୍ୟାନ ପ୍ରାର୍ଥନା ପୁସ୍ତକଟା ଇଏ ସତତ ପଠନୀୟ। ଏଇ ପ୍ରାର୍ଥନାରେ ଆମେ ଡୁବି ରହିବା, ଏଇ ଆରାଧନାରେ ଆମେ ମଗ୍ନ ରହିବା। ଏହା ଫଳରେ ଆମେ ଶ୍ରୀଅରବିନ୍ଦଙ୍କ ସହିତ ସମ୍ପର୍କିତ ହେଇକି ରହିବା। ମାଆଙ୍କ ମାଧ୍ୟମରେ ଶ୍ରୀଅରବିନ୍ଦଙ୍କ ସହିତ ଆମେ ସମ୍ପର୍କିତ ହେବା। ତ ଇଏ ହେଉଛି ଆଜିକାର ପ୍ରାର୍ଥନାର ସବୁଠୁ ମହନୀୟ କଥାଟା। ପ୍ରତ୍ୟେକଟା ପ୍ରାର୍ଥନା ଯେମିତି ଗୋଟେ ସ୍ୱର୍ଗର ବଗିଚାରେ, ସେଠି ତ ସବୁ ଅମୃତ, ସେଠିକାର ଅଙ୍ଗୁର ମିଠା, ସେଠିକାର ପିଜୁଳି ମିଠା, ସେଠିକାର ଯେଉଁ ଆମ୍ବ ଖାଇବ ସବୁ ମିଠା। ଇଏ ସେମିତିକା ମାଆଙ୍କର ଯେଉଁ ପ୍ରାର୍ଥନା, ଇଏ କେଉଁ ପ୍ରାର୍ଥନାଟା କାହାଠୁ କମ? ଏ ସବୁ ଅମୃତ। ତେଣୁ ଆମେ ଏ ଅମୃତପାନ କରିବା ପାଇଁକି ଏ ନିଦାଘ, ଏଇ ଏଭଳି ଖରା ନ ହୁଏ, ଏଭଳି ଆମ୍ବ ନ ପାଚେ, ଏଭଳି ଖରା ନ ହୁଏ ବେଲ, ଏଭଳି ବେଲ ନ ପାଚେ, ଏଭଳି ଖରା ନ ହୁଏ, ଏଭଳି ପଣସ ନ ପାଚେ। ସବୁ ମିଠା ଫଳ ତକ ତ ଏ ଖରା ଦିନରେ। ତେଣୁ ଯିଏ ଏଇ ଖରାରେ ସିଝିବ, ସିଏ ହିଁ ଅମୃତ ପାନ କରିବ। ତେଣୁ ଏ ଖରା ଆମର ଶତ୍ରୁ ନୁହେଁ, ଏ ଖରା ଆମର ମିତ୍ର। ତେଣୁ ଭଗବାନ ସୂର୍ଯ୍ୟଙ୍କ ନାଁ ହେଉଛି ମିତ୍ର। ସେ ସମସ୍ତଙ୍କର ମିତ୍ର। ଆଉ ଆଜି ପାଇଁ ଆମର ଦିବସ ଏକ ମହାନ ଦିବସ। ଆଉ ମାଆଙ୍କର ଏ ପ୍ରାର୍ଥନା ମହାନ, ଯେତେ ପାନ କଲେ ବି ତୃଷା ମେଣ୍ଟିବନି। ମୁଁ ଏ ଧ୍ୟାନ ପ୍ରାର୍ଥନାଟାକୁ ଆମେ ଦୁଇ ତିନିଟା ଥାକରେ ବୁଝିବା ପାଇଁ ଚେଷ୍ଟା କରୁଛେ। ଗୋଟେ ହେଉଛି ଯେ ମା ଜାଣିଗଲେଣି 1910 ମସିହାରୁ ଶ୍ରୀଅରବିନ୍ଦ ପଣ୍ଡିଚେରୀରେ ଅଛନ୍ତି। ତାଙ୍କ ସ୍ୱାମୀ ଇଲେକ୍ସନ୍ ପ୍ରପାଗାଣ୍ଡାରେ ଆସିଥିଲେ, ସେତେବେଳକୁ ଶ୍ରୀଅରବିନ୍ଦ ସେ ପିଲାଦିନରୁ ଦେଖୁଛନ୍ତି। କିନ୍ତୁ ତାଙ୍କର ଯେଉଁ ଯୋଗ ସାଧନା ସିଦ୍ଧିର ସମ୍ପର୍କରେ ଯେଉଁ ପ୍ରତୀକଟାର ଅର୍ଥ କରିକିରି ସେ ପଠେଇଥିଲେ, କହିଲେ ଯିଏ ଅର୍ଥ କହିଦେବ ଠିକ୍ରେ, ଆଉ ଏଇ ସେ ଅର୍ଥ ମା ଜାଣିଛନ୍ତି, ଆଉ ସିଏ ହିଁ ହେଉଛନ୍ତି ସେଇ ଶ୍ରୀଅରବିନ୍ଦ। ତେଣୁ 1910 ମସିହାରେ ସେ ଆସିଥିଲେ। ଆଉ ଯୋଗକୁ ଶ୍ରୀଅରବିନ୍ଦ 1910 ମସିହା ଏପ୍ରିଲ 10 ତାରିଖରେ ପଣ୍ଡିଚେରୀ ଆସି ପହଞ୍ଚିଗଲେଣି। ତେଣୁ ସେ ଯେଉଁ ଲୋକକୁ ପ୍ରଥମେ ପଚାରିଲେ, ସେ ଅଳ୍ପ ଲୋକ ଶ୍ରୀଅରବିନ୍ଦଙ୍କୁ ଜାଣିଥାନ୍ତି, ସେ ଶ୍ରୀଅରବିନ୍ଦଙ୍କର ଠିକ୍ ଠିକଣା ବତେଇଦେଲା। ସେ ଚେଟିଆର ଘରେ ଯାଇକରି ଶ୍ରୀଅରବିନ୍ଦଙ୍କୁ ସାକ୍ଷାତ କରିଥିଲେ ପଲ୍ ରିଚାର୍ଡ। ତେଣୁ ସେ ଯାଇକରି ମାଆଙ୍କୁ ପରେ ଜଣେଇଛନ୍ତି। ତେଣୁ 1911 ମସିହାରୁ ମା ଏ ପ୍ରାର୍ଥନା ଲେଖୁଛନ୍ତି। ଏଇଟା ହେଉଛି 1913 ମସିହାର ପ୍ରାର୍ଥନା। ତାମାନେ ସେଇ ପ୍ରଭୁଙ୍କ ସହିତ ଜୀବନ୍ତରେ ଜୀବିତାବସ୍ଥାରେ ସାକ୍ଷାତ କରିବା ପାଇଁ ମା ଏ ପ୍ରାର୍ଥନା ଗୁଡ଼ିକ ଲେଖୁଛନ୍ତି ନା। ତେଣୁ ମୁଁ ଧ୍ୟାନ ପ୍ରାର୍ଥନା ବହିଟାକୁ କେତେଟା ଭାଗ କରୁଛି। ଗୋଟେ ହେଉଛି ଯେ ଯେଉଁ ଶ୍ରୀ ଅରବିନ୍ଦଙ୍କୁ ସେ ଚେତନାରେ ସାକ୍ଷାତ କରିଥିଲେ, ଜୀବନ୍ତ ଭାବରେ ତାଙ୍କୁ ସାକ୍ଷାତ କରିବା ପାଇଁ ମା କିଭଳି ପ୍ରସ୍ତୁତ ହେଉଛନ୍ତି। ତେଣୁ ତାଙ୍କର ଯେଉଁ ଶ୍ରୀ ଅରବିନ୍ଦଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ଯେଉଁ ପ୍ରସ୍ତୁତି, ସେ ପ୍ରସ୍ତୁତିଟା କେବେଠୁ? 1911ରୁ 1914 ପର୍ଯ୍ୟନ୍ତ। ତ ଏଇଟାକୁ ମୁଁ ଦୁଇ ଭାଗ କରିଛି। ଗୋଟେ ହେଉଛି ଯେ ଏଇ ବହିରେ ପ୍ରାର୍ଥନାଟା 1912 ମସିହାରୁ ଅଛି। ତ 1912ରୁ ମାର୍ଚ୍ଚ ଫେବୃଆରୀ ଏଣ୍ଡ ପର୍ଯ୍ୟନ୍ତ, ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ। କାହିଁକି ନା ମାର୍ଚ୍ଚ 3 ତାରିଖରୁ ମା ପୁରା ପ୍ରସ୍ତୁତ ହେଲେଣି ପ୍ୟାରିସ୍ ଛାଡ଼ିକିରି ଜାହାଜରେ କେମିତି ଆସିବେ, ଭାରତ ଯାତ୍ରା କରିବେ। ତେଣୁ ଭାରତରେ ପହଞ୍ଚିବା ତାଙ୍କୁ ମାସେ ଖଣ୍ଡେ ସମୟ ଲାଗିଛି। ତେଣୁ ଏଇଟା ଗୋଟେ ହେଉଛି ଯେ 1912 ମସିହାରୁ ମାର୍ଚ୍ଚ 1 ପର୍ଯ୍ୟନ୍ତ, ମାର୍ଚ୍ଚ 3ରୁ ଶ୍ରୀଅରବିନ୍ଦଙ୍କ ସହିତ ସାକ୍ଷାତ ପର୍ଯ୍ୟନ୍ତ। ସେଟା ବି ଗୋଟେ ଅପୂର୍ବ, ମାନେ ଶ୍ରୀ ଅରବିନ୍ଦଙ୍କ ସହିତ ସାକ୍ଷାତ କରିବା ପାଇଁ ଗୋଟେ ଆଡ଼ଭେଞ୍ଚର ଏଟା। ପ୍ୟାରିସ୍ ଛାଡ଼ିକିରି ଗୋଟେ ଦରିଦ୍ର ପରାଧୀନ ରାଜ୍ୟକୁ ଆସିବା, ସେଠି କ'ଣ ଘଟିବ ନ ଘଟିବ, ସାଧାରଣ ମଣିଷ ତ କେବେ ସାହସ କରିକି ଆସିପାରିନଥାନ୍ତା। କିନ୍ତୁ ମା କିଭଳି ସାହସ କରିକିରି, କିଭଳି ସାଧନା କରିକିରି, ଏବଂ ସେଇ ସମୟଟା ଶ୍ରୀ ଅରବିନ୍ଦଙ୍କର ଗୃହପ୍ରବେଶ, ଶ୍ରୀ ଅରବିନ୍ଦଙ୍କ ସହିତ ଜୀବନ୍ତ ସାକ୍ଷାତ, ତାଙ୍କର ଯେଉଁ ସାକ୍ଷାତ ସାନ୍ନିଧ୍ୟ, ଜୀବନ୍ତ ସାନ୍ନିଧ୍ୟ, ଏଇ ପାଇଁ ଯେଉଁ ମା ଯେଉଁ ସେଥିରେ 23ଟା ପ୍ରାର୍ଥନା ଅଛି ଏବଂ ସେଇଟା ଅତି ଅଦ୍ଭୁତ। ଏ ଦୁଇ ଭାଗ ଚାଲିଗଲା। ତାପରେ ବିଶ୍ୱଯୁଦ୍ଧ ହେଇଗଲା ବୋଲି ମା ପୁଣି ବର୍ଷେ ପରେ ପୁଣି 1915 ମସିହାରେ ବାଧ୍ୟ ହେଇକରି ଭାରତ ଛାଡ଼ିକିରି ପୁଣି ଫେରି ଆସିଲେ ପ୍ୟାରିସ୍, ପୁଣି ଫ୍ରାନ୍ସ ଫେରି ଆସିଲେ, ପୁଣି ବର୍ଷେ ଖଣ୍ଡେ ରହିଲେ। ତେଣୁ ଏଇଟା ଗୋଟେ ବିରହ ଅବସ୍ଥା। ଏହି ସମୟରେ ଯେଉଁ ପ୍ରାର୍ଥନା 1915 ମସିହାର ପ୍ରାର୍ଥନାଟା। ଆଚ୍ଛା, ତାପରେ ମା ପୁଣି 1916ରୁ ଜାପାନ ଚାଲିଗଲେ, 4 ବର୍ଷ ସେଠି ରହିଲେ। ସେ ସମୟରେ ବି ପ୍ରାର୍ଥନା ଗୁଡ଼ା ସବୁ ଲେଖା ହେଇଛି। ସେଟା ବି ସେ ଗୋଟେ ବିରହ ଅବସ୍ଥା। ଶ୍ରୀଅରବିନ୍ଦଙ୍କଠୁ ଚାଲିଗଲେ, ଦୂରକୁ ଚାଲିଗଲେ ନା, ଯେ ତାଙ୍କର ପ୍ରେମାସ୍ପଦ, ଯିଏ ହେଲେ ତାଙ୍କର କୃଷ୍ଣ, ଯିଏ ହେଲେ ସ୍ୱୟଂ ଭଗବାନଙ୍କର ଅବତାର। ତାପରେ 20ରୁ ଭାରତକୁ ଆସିଲେ। ତ 1920 ମସିହାରୁ ପ୍ରଭୁ ଥିବା ପର୍ଯ୍ୟନ୍ତ ପୁଣି ପ୍ରଭୁଙ୍କ ନିର୍ଦ୍ଦେଶରେ ଆଶ୍ରମ ଦାୟିତ୍ୱରେ ରହିଲେ, ମାନେ ତାଙ୍କର ସାନନ୍ଦ ସମର୍ଥ ସହଯୋଗୀ ଆତ୍ମସମର୍ପଣ ଯେଉଁଟା କଥା କୁହାହେଇଛି ମା ବହିର ପ୍ରଥମ ଅଧ୍ୟାୟରେ, ମା ସେହିଭଳି ତାଙ୍କର ସହଯୋଗିନୀ ହେଇକରି ଦୀର୍ଘ 30 ବର୍ଷ ତାଙ୍କ ପାଖରେ ରହିକରି କାମ କରିଛନ୍ତି ତାଙ୍କର ପ୍ରତ୍ୟକ୍ଷ ସାନ୍ନିଧ୍ୟରେ। ତାପରେ ଶ୍ରୀଅରବିନ୍ଦ ଚାଲିଗଲା ପରେ ତାଙ୍କର ଅବର୍ତ୍ତମାନରେ, ମାନେ ଭୌତିକ ଅବର୍ତ୍ତମାନ, କିନ୍ତୁ ଶ୍ରୀଅରବିନ୍ଦ ମାଙ୍କ ଶରୀର ଭିତରେ ପ୍ରବେଶ କରିଯାଇଛନ୍ତି। ସେଠି ମା ଶ୍ରୀଅରବିନ୍ଦ ଏକ ହେଇଗଲେ, ମାନେ ଆଗରୁ ଚେତନାରେ ଏକ, ଶରୀରରେ ବି ଏକ ହେଇଗଲେ 1950 ମସିହା ପରଠୁ, ଅର୍ଥାତ୍ 1951ରୁ 1973 ମା ଯେପର୍ଯ୍ୟନ୍ତ ଦେହ ଧାରଣ କରିକି ଥିଲେ, ତାଙ୍କ ଭିତରେ ଶ୍ରୀଅରବିନ୍ଦ ପ୍ରବେଶ କରିଯାଇଥିଲେ ନା। ତେଣୁ ସେଇ ସମୟର ଯେଉଁ ସବୁ ପ୍ରାର୍ଥନା କି ଯେଉଁ ନବବର୍ଷର ବାଣୀ, ସେଥିରେ ବି ପ୍ରାର୍ଥନା ଗୁଡ଼ାକ ଅଛି ନା। ତେଣୁ ଆମେ ଏଇ ଧ୍ୟାନ ପ୍ରାର୍ଥନା ପୁସ୍ତକରେ ଯେଉଁ ସବୁ ଆଲୋଚନା କରିବା, କ୍ରମେ କ୍ରମେ ଏଇ 6ଟା ସ୍ତରକୁ ଦେଇକରି ଆମେ କରିବା, ହଁ, ଏବଂ ତା'ର ବିଶେଷତ୍ୱକୁ ବୁଝିବା। ସେଇ ସମୟରେ ମା କି ପ୍ରକାର ସାଧନା କରିଛନ୍ତି, କି ପ୍ରକାର ପ୍ରାର୍ଥନା କରିଛନ୍ତି, କି ପ୍ରକାର ଅନୁଭୂତି ଲାଭ କରିଛନ୍ତି, ଯେଉଁଟା ଆମ ପାଇଁ ସମାନ ଭାବରେ ଦରକାର। ଏତିକିରେ ଆମର ଆଲୋଚନା ଶେଷ ହେଲା। ବନ୍ଦେ ମାତରମ୍।
ଖାଲି ଗୀତ।